ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ଚନ୍ଦନ ଦାସ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଆରମ୍ଭ ହେଲା ସୁଜଳ। 2022 ସୁଦ୍ଧା ସବୁ ସହରର ସବୁ ଘରକୁ ପାଇପ୍ ପାଣି, ମୁଖ୍ୟମନ୍ତ୍ରୀଙ୍କ ସୂଚନା। ପ୍ରତି 10 ଲକ୍ଷରେ ସର୍ବନିମ୍ନ ସଂକ୍ରମିତ ଓ ମୃତ୍ୟୁହାର ସହ ଅଧିକ ଟେଷ୍ଟିଂ କ୍ଷେତ୍ରରେ ଭାରତ ବିଶ୍ୱରେ ଅଗ୍ରଣୀ। ରାଜ୍ୟରେ ବସ୍ ବ୍ୟବସାୟ, 1100 ବସ୍କୁ ଚାଲିଛି ମାତ୍ର 200। ବସ୍ ପିଛା ଦୈନିକ କ୍ଷତି 4000। ସମବାୟ ବ୍ୟାଙ୍କ ଚାଷୀଙ୍କୁ ଏଯାଏଁ ମିଳିଲାନି ପିଏମ୍ କିଷାନ ସହାୟତା। ଚାଷୀ ମହଲରେ ଦାନା ବାନ୍ଧୁଛି ଅସନ୍ତୋଷ। ଆନ୍ଧ୍ର ଉପକୂଳ କାକିନାଡ଼ାରେ ସ୍ଥଳଭାଗ ଛୁଇଁଲା ଡିପ୍ ଡିପ୍ରେସନ। ବେହାଲ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା। କୋଭିଡ ସଂକ୍ରାନ୍ତ ମନ୍ତ୍ରିସ୍ତରୀୟ ଗୋଷ୍ଠୀର ଏକବିଂଶ ବୈଠକ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ। ପଶ୍ଚିମ ଓଡ଼ିଶାର ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ, ଦୋଷ ଛାଡ଼ିଦେଲା କେନ୍ଦ୍ର। ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଆଇନ ମନ୍ତ୍ରୀଙ୍କ ଚିଠି। ଆଇଏମ୍ଏଫ୍ର ପୂର୍ବାନୁମାନ, ଚଳିତ ବର୍ଷ ନିମ୍ନଗାମୀ ରହିବ ଅର୍ଥବ୍ୟବସ୍ଥା, କିନ୍ତୁ 2021ରେ ଚୀନକୁ ପଛରେ ପକାଇବ ଭାରତ। ବିମାନକୁ ରେଷ୍ଟୁରାଣ୍ଟରେ ପରିଣତ କଲା ସିଙ୍ଗାପୁର ଏୟାରଲାଇନ୍ସ। ଅଧଘଣ୍ଟାରେ ସବୁ ଟିକେଟ ଶେଷ। ଉତ୍ତରପ୍ରଦେଶର ଆଲିଗଡ଼ର କଣ୍ଢେଇ କାରଖାନାରେ ସିଲିଣ୍ଡର ବିସ୍ଫୋରଣ, ଚାଲିଗଲା ତିନି ଜଣଙ୍କ ଜୀବନ। ଏବଂ ଗତକାଲି ଆଇପିଏଲ୍ରେ 29ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ 20 ରନ୍ରେ ବିଜୟ ହାସଲ କରିଛି।